ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆୟୁର୍ବେଦିକ ଟ୍ରିଟମେଣ୍ଟରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେ ଜାଣିବା ଗଙ୍ଗଶିଉଳି ପତ୍ରର ଉପକାରିତା ବିଷୟରେ। ଗଙ୍ଗଶିଉଳି ପତ୍ର ଆପଣମାନଙ୍କର ଘର ଆଖପାଖରେ ଥିବ, ବାରିରେ ମଧ୍ୟ ଥିବ। ଏହି ଫୁଲ ରାତିରେ ଫୁଟି ସକାଳୁ ଝଡ଼ି ପଡ଼େ। ଏହା ଦେବାଳୟରେ ମଧ୍ୟ ଲାଗେ। କ'ଣ ଏହାର ଉପକାର ବିଷୟରେ ଆପଣ ଜାଣିଛନ୍ତି? ଆସନ୍ତୁ ଜାଣିବା ଏହାର ଉପକାର ବିଷୟରେ। ଗଙ୍ଗଶିଉଳି ପତ୍ରକୁ ଜ୍ୱରର ଧନ୍ୱନ୍ତରୀ ହିସାବରେ ଗଣନା କରାଯାଏ। ଆପଣଙ୍କର ଯେକୌଣସି ପୁରୁଣା ଜ୍ୱର ହେଉ, ଟାଇଫଏଡ଼୍ ହେଉ, ମ୍ୟାଲେରିଆ ହେଉ, ଏହି ପତ୍ରର ରସ ଆଣିବେ 4 ଚାମଚ। ତା ଦେହରେ କିଛି ପିପଳି ଗୁଣ୍ଡ ମିଶାଇବେ। ପିପଳି ଆପଣଙ୍କୁ ବଜାରରେ ମିଳିଯିବ। 4 ଚାମଚ ଗଙ୍ଗଶିଉଳି ପତ୍ର ରସରେ ଗୋଟେ ଚୂର୍ଣ୍ଣ ପିପଳି ଗୁଣ୍ଡ ଏବଂ କିଛି ମହୁ 5ରୁ 7 ଟଙ୍କା ମିଶାଇବେ। ଏହାକୁ ଆପଣ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଖାଇବେ। ଏହା ଖାଇବା ଦ୍ୱାରା ଆପଣଙ୍କର ଯେତେ ପୁରୁଣା ରୋଗ ହେଲେ, ପୁରୁଣା ଜ୍ୱର ହେଲେ ବି ଆପଣଙ୍କର ଠିକ୍ ହୋଇଯାଇଥାଏ। ମନେ ରଖିଦିଅନ୍ତୁ, 4 ଚାମଚ ଗଙ୍ଗଶିଉଳି ପତ୍ରର ରସ ଏବଂ ପିପଳି।